ଭୁବନେଶ୍ୱର ବଲାଙ୍ଗୀର ଏକ୍ସପ୍ରେସର ଅବସ୍ଥା ଦେଖ, କେତେ ଭିଡ଼। ଜେନେରାଲ ବଗିରେ ଟିକେଟ୍ କରିକି ଆସିବାକୁ ପଡ଼ୁଛି। ଆଜିର ଭିଡ଼ିଓଟା ପୁରାପୁରି ଇଣ୍ଟରେଷ୍ଟିଂ ହେବ, because ମୁଁ ଯାଉଛି ସମ୍ବଲପୁର ଆଉ ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀ। ତ ଶୀତଳ ଷଷ୍ଠୀ ଆମେ ନିହାତି ଦେଖିବା ଆଉ ସମସ୍ତଙ୍କ ସହିତ ଏନ୍ଜୟ କରିବା। ରାସ୍ତା ବି ବଢ଼ିଆ ଦେଖାଯାଉଛି। ଟିକେ ଟ୍ରେନ୍ର ଭ୍ୟୁ ସହିତ ମୁଁ ଇଣ୍ଟ୍ରୋ କରିବାକୁ ଟ୍ରାଏ କରୁଥିଲି। ଯଦି ଆପଣଙ୍କୁ ଭଲ ଲାଗିଛି, କଣ୍ଟିନ୍ୟୁ କର। ଫାଇନାଲି ସମ୍ବଲପୁରରେ ଷ୍ଟେସନରେ ଏତେ ଭିଡ଼ ହେବ ପଛେ ରିଜନ୍ ତ ଆପଣମାନେ ଜାଣିପାରୁଥିବେ, because ଆଜି ଅଛି ଶୀତଳ ଷଷ୍ଠୀ। ଗୋଟେ ଦିନ ହେଲାଣି ଷ୍ଟାର୍ଟ ହେଲାଣି, ତ ନିହାତି ଭିଡ଼ ହେବେ। ଆଉ ମୁଁ ବି ଆପଣଙ୍କୁ ଦେଖେଇବି ଶୀତଳ ଷଷ୍ଠୀ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସମ୍ବଲପୁରରେ। ଭୁବନେଶ୍ୱରରୁ ସମ୍ବଲପୁର ଗସ୍ତ ବହୁତ ଦୁଃଖମୟ ରହିଲା ଆଉ ଦେଢ଼ ଘଣ୍ଟା ଟ୍ରେନ୍ ଲେଟ୍, ସବୁବେଳେ ଟ୍ରେନ୍ ଲେଟ୍। ଆଉ ମୋତେ ପାଇ ଆସି ସ୍ୱାଧୀନ ଭାଇ, ଆମର ଭାଇ, ତୁମର ଭାଇ ସ୍ୱାଧୀନ ଭାଇ। ଯିବା ୟା ପରେ। ଆଉ ଯେହେତୁ ଏଣ୍ଟରଟେନମେଣ୍ଟ ତୁମର ବି ଦରକାର, ମୋର ବି ଦରକାର, ଏ ଜାଗାରେ ମ୍ୟୁଟ୍ କରିଦେଇଛି, ଲାଉଡ଼୍ ବହୁତ ଅଛି ସ୍ପିକର। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଜି ପୁଣି ଆଉ ଗୋଟେ ରେଷ୍ଟୁରାଣ୍ଟ ଆସିଛି ଖାଇବା ଲାଗି। ଖାଇବାଟା ସବୁଦିନ ଓକେ, ବଢ଼ିଆ। ମେନୁରେ ତ ବହୁତ କମ୍ ରେଟ୍ ଅଛି। ଦେଖାଯାଉ ଖାଇବା କେମିତି ଲାଗୁଛି। ଖାଇବା ପାଇଁ ଜଗିଛି, ଆଉ କେତେବେଳେ ଆଇଲେ ଖାଇବି। ଚାକୁଳି ଚାକୁଳି ରଖିଛି ପାଟିଟାକୁ। ନୋଟ୍ ଡିଜାଇନ୍ ଦେଖ, ପୁରା ଅସମ ଦେଖାଯାଉଛି ନା ଲୁକ୍?